ଗତବର୍ଷ ପୁଲୱାମାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା ପରେ ଏବେ ଆଉ ଏକ ଷଡ଼ଯନ୍ତ୍ର କରିଥିଲେ ଜୈଶ ଏ ମହମ୍ମଦର ଆତଙ୍କୀ। ଭାରତୀୟ ସେନାଙ୍କ ହାତରେ ପଣ୍ଡ ହେଲା ଆତଙ୍କୀଙ୍କ ବଡ଼ ଚାଲ। ବିପୁଳ ପରିମାଣର ବିସ୍ଫୋରକ ଥିବା ଏକ କାରକୁ ଠାବ କରିବା ପରେ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଦଳ। ଏହାକୁ ନେଇ ସେନାର ତଦନ୍ତ ଜାରି ରହିଛି।
ସୀମାରେ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ଅଳ୍ପକେ ଟଳିଲା ବଡ଼ ଧରଣର ବିପଦ। ସାରା ଦେଶ କରୋନା ବିରୋଧରେ ଲଢୁଛି। ଠିକ୍ ଏହି ସମୟରେ ସୀମାରେ ଆତଙ୍କୀ ହମଲା ଯୋଜନାକୁ ପଣ୍ଡ କରିଛି ସେନା। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଦୃଶ୍ୟ ହେଉଛି ସେହି ସମୟର, ଯେତେବେଳେ ଆତଙ୍କବାଦୀ ପୁଲୱାମା ଘଟଣା ପରି ବଡ଼ ଧରଣର ଷଡ଼ଯନ୍ତ୍ର ରଚୁଥିଲେ। ହେଲେ ସୁରକ୍ଷାକର୍ମୀଙ୍କ ଆଖିରୁ ବର୍ତ୍ତି ନଥିଲା ଆତଙ୍କବାଦୀଙ୍କ ଏହି ଯୋଜନା। ଘଟଣାସ୍ଥଳରେ ଥିବା ଧଳା ରଙ୍ଗର କାରରେ ଥିଲା ବିପୁଳ ପରିମାଣର ବିସ୍ଫୋରକ, ଯାହାକୁ ନେଇ ଆତଙ୍କବାଦୀ ସଜେଇଥିଲେ ମାଷ୍ଟର ପ୍ଲାନ୍।
और आज मॉर्निंग में अपना बीडी स्क्वाड गया, जब उसने देखा कि इसमें आईडी एक्सप्लोसिव लोडेड व्हीकल है, तो हमारी टीम वहाँ जाके उसमें आर्मी, सीआरपी, पुलिस की टीम जाके उसको पूरे टेक्निकल ढंग से इसको डिफीट किया। और इस ढंग से पुलवामा पुलिस ने सिक्योरिटी फोर्स के मदद से इस बहुत बड़े हादसा होने से रोक लिया। मैं पुलिस को और पैरामिलिट्री सीआरपीएफ को, आर्मी को बधाई देता।
ଏହି ଭୟଙ୍କର ବିସ୍ଫୋରଣରେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବାକୁ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲେ ଆତଙ୍କୀ। ଗତ ଏକ ସପ୍ତାହ ଧରି ସେନା ପାଖରେ ସୂଚନା ଥିଲା ଯେ ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣର ଯୋଜନା କରିଛି, ଯାହାପରେ ଜୋରଦାର କରାଯାଇଥିଲା ଛାନବିନ। ଏହି ସମୟରେ ଏକ କାରରେ ବିପୁଳ ପରିମାଣର ବିସ୍ଫୋରକ ନେଇ ଆତଙ୍କବାଦୀମାନେ ଯାଉଥିବାର ଖବର ଭାରତୀୟ ଯବାନଙ୍କର ହସ୍ତଗତ ହେଲା। ସେନା ଓ ସିଆରପିଏଫ ସହାୟତାରେ ପୋଲିସ ଏହି ଗାଡ଼ିକୁ ପିଛା କରିବା ସହ ଆକ୍ରମଣ କରିଥିଲେ। ସେନାକୁ ଦେଖି ଆତଙ୍କବାଦୀମାନେ ଗାଡ଼ି ଛାଡ଼ି ପଳାଇଥିଲେ। ପରେ ସେନା ଗାଡ଼ିକୁ ଯାଞ୍ଚ କରିଥିଲା। ଗାଡ଼ିରେ ଥିଲା ବିପୁଳ ପରିମାଣର ବିସ୍ଫୋରକ। 40ରୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଗାଡ଼ିରୁ ଜବତ ହୋଇଥିଲା। ଏହାକୁ ନିଷ୍କ୍ରିୟ କରିବା ବେଳେ ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ 50 ଫୁଟ ପର୍ଯ୍ୟନ୍ତ ଧୂଆଁ ଉଠିଥିଲା। ତେବେ ଜବତ ବୋମାକୁ ନିଷ୍କ୍ରିୟ କରିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ସେନା ପକ୍ଷରୁ ଖାଲି କରାଯାଇଥିଲା।
कुछ नहीं हुआ तो हम रात को जागे थे, घर में ही बैठे थे। तो सुबह उन्होंने हमें बोला कि आप घर से निकलो और जो खिड़कियां हैं उनको खोल के रखो। तो हमने ऐसा किया, तो हम बाहर गए तो उन्होंने धमाका करवाया उसका, इस गाड़ी का धमाका हो गया और उसके परखचे उड़ गए, तो और हमारे इस मकान को सारा नुकसान हो, बहुत सारा नुकसान हो गया।
बस हमको ये और पता नहीं किसने गाड़ी रखा, कुछ नहीं है, हमको कुछ पता नहीं है। फिर हम रात को ऐसे ही जागे ही रहे थे रात को। फिर सुबह निकाला, आप यहाँ से निकलो, गाड़ी खिड़की विड़की रखो खुला, डंगर है वंगर है अगर कोई है वो इसको बाहर निकालो। फिर इस गाड़ी को धमाका किया तो और हमारा इस मकान को तबाह।
ଗତବର୍ଷ ପୁଲୱାମାରେ କିଛି ଏହିପରି ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ସେହି ସମୟରେ ଜଣେ ଆତଙ୍କବାଦୀ ଗାଡ଼ି ବିସ୍ଫୋରଣ ଧରି ସୁରକ୍ଷା ବଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସିଆରପିଏଫର 45 ଯବାନ ଶହୀଦ ହୋଇଯାଇଥିଲେ। ଏବେ ପୁଲୱାମାରେ ଦ୍ୱିତୀୟ ବଡ଼ ଆତଙ୍କୀ ହମଲା କରିବାର ପୁରା ଯୋଜନା ହୋଇଥିଲା ସତ, ହେଲେ ଏଥର ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି ଭାରତୀୟ ସେନା। Bureau report, Kanak news.